अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲୁ? ସେମାନେ ରାଜି ହେଇଗଲେ?
ହଁ, ସେମାନେ ରାଜି ହେଇଗଲେ। କଥା ହବାକୁ କିଏ ଯାଇଥିଲା କହିଲେ? ମୁଁ ଯାଇଥିଲି ପରା। ରାଜି କେମିତି ହେବେନି ଯେ? ଆଉ ଆପଣମାନେ ଜାଣିଛନ୍ତି, ମୋ ପାଖରୁ ଅର୍ଚ୍ଚନାଙ୍କ ବିଷୟରେ ସବୁ କଥା ଶୁଣିଲା ପରେ ସେମାନେ
ନୂଆ ବୋଉ, ନୂଆ ବୋଉ, କ'ଣ ହେଲା? ଅର୍ଚ୍ଚୁପର ବାହାଘର ଫାଇନାଲ ହେଇଗଲା ନା?
ଆରେ ପୂଜା, ଉପାସନା, ତମେ ଦି ଜଣ ଏ ସମୟରେ ଘରକୁ କ'ଣ ପାଇଁ ଫେରି ଆସିଲ? ତମର ପରା କଲେଜ ଥିଲା ଆଉ ତମର ଅଫିସ ଥିଲା।
ହଁ, ଆମେ ରହିବା କଥା ଯେ, କିନ୍ତୁ ଆମେ ରହିପାରିଲୁନି। ଅପାର ବାହାଘର ବିଷୟରେ ଜାଣିବା ପାଇଁ ଆମେ ପଳେଇ ଆସିଲୁ। ମନକୁ ଆଉ କଣ୍ଟ୍ରୋଲରେ ରଖିପାରିଲୁନି, ସେଥିପାଇଁ ଉପପାତା ଅଫିସରୁ ପଳେଇ ଆସିଲା ଆଉ ମୁଁ ମୋ କଲେଜ ଛୁଟି ନେଇକି ପଳେଇ ଆସିଲି। ବୋଉ, କହ ନା, କ'ଣ ହେଲା? ଆମକୁ କୁହ ନା, ଅପାର ବାହାଘର ବିଷୟରେ କ'ଣ ହେଲା?
ଆରେ ଖୁସି ଖବର, ଦେବ ସାଙ୍ଗରେ ଅଚୁର ବାହାଘର ପାଇଁ ସେମାନେ ରାଜି ହେଇଯାଇଛନ୍ତି।
ଅପା, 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 ଅପା! ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ? ତାପରେ କି ହବ କହଲୋ?
ମା, ବାପା, ଆପଣମାନେ ଅର୍ଚ୍ଚନାଙ୍କ ପାଇଁ ଯେମିତି ପରିବାର ଖୋଜୁଥିଲେ, ଦେବଙ୍କର ପରିବାର ଠିକ୍ ସେମିତି।
ଏ ଅଚୁ, ତୁ ଏବେ ସେ ରୋଷେଇ ଘରୁ ଏଠିକି ଆସ।
ଅର୍ଚ୍ଚନା, ଆଜି ପରଠୁ ତମେ ଏ ଘରେ ଆଉ କୌଣସି କାମ କରିବନି, ସବୁ କାମ ମୁଁ କରିବି। ତମେ ପରା ଏ ଘରର କୁଣିଆ, ତମେ ତମ ନିଜ ଘରକୁ ଗଲେ ସେଠି କାମ କରିବନି?
ଆରେ ଦେଖ ଦେଖ, ଅର୍ଚ୍ଚ ଉପରେ ମୁଁ ପୁରା ଲାଜରେ ନାଲି ପଡ଼ିଗଲାଣି।
ରୋଜି, ତୁ ଦେବଙ୍କ ଘର ବିଷୟରେ ଆଉ କିଛି କହ ନା। ତୁ ତ ଭଲ ଭାବେ ସବୁ ଦେଖିଥିବୁ ନା?
ଆଜ୍ଞା ମା, ଆପଣ ଜାଣିଛନ୍ତି, ତାଙ୍କ ଘର ନା ବହୁତ ବଡ଼। ବାହାରୁ ଦେଖିଦେଲେ ହିଁ ତାଙ୍କ ଷ୍ଟାଟସ୍ କ'ଣ ଜଣା ପଡ଼ିଯାଉଛି। ମୁଁ ପାଖ ପଡ଼ୋଶୀମାନଙ୍କ ଠାରୁ ଦେବଙ୍କ ବିଷୟରେ ଆଉ ତାଙ୍କ ପରିବାର ବିଷୟରେ କିଛି ପଚାରି ବୁଝୁଥିଲି। ଜାଣିଛନ୍ତି, ସମସ୍ତେ ଦେବଙ୍କ ବିଷୟରେ ଆଉ ତାଙ୍କ ପରିବାର ବିଷୟରେ ବହୁତ ଭଲ କଥା କହିଲେ। କେହି ଜଣେ ବି ତାଙ୍କ ପରିବାର ବିଷୟରେ ଖରାପ କଥା କହିନାହାନ୍ତି। ଆଉ ସେମାନଙ୍କର କହିବା ଅନୁସାରେ ଯେମିତି ତାଙ୍କ ଘର ବଡ଼, ଆଉ ସେମାନଙ୍କ ମନ ବି ଠିକ୍ ସେମିତି ବଡ଼।
ହଁ, ସେଇଥିପାଇଁ ତ ଦେବ ଏତେ ଭଲ। ମୁଁ କ'ଣ କହିଥିଲି? ମୋ ଆଖି କେବେ ହୀରା ଚିହ୍ନିବାରେ ଧୋକା ଖାଇବନି। ହଁ।
ହଁ, ତମେ ହିଁ ତ ଏକା ବାହାଘର ପକ୍କା କରିଦେଲ, ସବୁ ସ୍ଥିର ତମେ ହିଁ କରିଦେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।